ପ୍ରଥମ ଥର ପାଇଁ ଆରମ୍ଭ ହେଲା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ସରକାରଙ୍କର ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀସମ୍ପଦ ମେଳା। ଖଜୁରିଆକଟା ପ୍ରାଣୀ ଚିକିତ୍ସାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ମତ୍ସ୍ୟ ପ୍ରାଣୀସମ୍ପଦ ମେଳା। ମୁଖ୍ୟ ଅତିଥି ଭାବେ ସକାଳ 11 ଘଟିକା ସମୟର ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗଦାନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ହିନ୍ଦୋଳ ତହସିଲଦାର, ବିଡିଓଙ୍କ ସମେତ ସରକାରୀ କର୍ମଚାରୀଗଣ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ସରକାରଙ୍କ ତରଫରୁ ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କାର୍ଯ୍ୟକ୍ରମ ଜରିଆରେ ଚାଷୀମାନଙ୍କୁ ଗୋପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ଫାର୍ମ, ବତକ ଚାଷ, ଛେଳି ଓ ଘୁଷୁରୀ ଫାର୍ମ ପାଇଁ ସରକାରଙ୍କ ତରଫରୁ ଚାଷୀମାନଙ୍କୁ କରାଯାଇଛି ସଚେତନ। ସରକାରୀ ଯୋଜନାକୁ ପଞ୍ଚାୟତ ସ୍ତରରେ ପ୍ରତି ଚାଷୀ ପାଖରେ ପହଞ୍ଚାଇବାକୁ ପ୍ରୟାସ କରାଯିବା ସହିତ ଚାଷୀର ଅର୍ଥନୈତିକ ବିକାଶ ଦିଗରେ ନୂତନ ଦିଗ୍ଦର୍ଶନ ଦେଖାଇବ ଏହି ମେଳା। ବ୍ଲକ କଳା ସଂସ୍କୃତି ସଂଘ ତରଫରୁ ପାଲା, ସଂକୀର୍ତ୍ତନ, ପାଇକ ଆଖଡ଼ା ମାଧ୍ୟମରେ ଚାଷୀମାନଙ୍କୁ କରାଯାଇଛି ସଚେତନ। ଭିନ୍ନ ଭିନ୍ନ ଷ୍ଟଲରେ ପଶୁପାଳନ, ମତ୍ସ୍ୟ ଚାଷ କ୍ଷେତ୍ରରେ ଉନ୍ନତି କରିପାରିବେ ବୋଲି କରାଯାଇଥିଲା ସଚେତନ। ହିନ୍ଦୋଳର 35ଟି ପଞ୍ଚାୟତର ସରପଞ୍ଚଙ୍କ ସମେତ ହଜାର ହଜାର ଚାଷୀ ଏକତ୍ରିତ ହୋଇ ପଶୁପାଳନ ଓ ମତ୍ସ୍ୟ ଚାଷ ସମ୍ପର୍କିତ ଜ୍ଞାନ ଆହରଣ କରିଥିଲେ। ଉପସ୍ଥିତ ସମସ୍ତ ଜନସାଧାରଣମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ ମଧ୍ୟ ହୋଇଥିଲା। ଏତାଦୃଶ ପ୍ରୟାସରେ ଚାଷୀମାନେ ଉତ୍ସାହିତ ହେବା ସହିତ ଆନ୍ତରିକ ସ୍ୱାଗତ ସହ ସାଧୁବାଦ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।